ବାପି ଲାହିରିଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ସୁନା ଗହଣା ରହିଛି। ବାପି ଲାହିରିଙ୍କୁ କିଏ ବା ନ ଜାଣେ? ଏହାର କାରଣ ହେଉଛି ବାପି ଲାହିରି ଭାରତର ଜଣେ ବହୁତ ବଡ଼ ଗାୟକ ଏବଂ ପ୍ରଡ୍ୟୁସର ଥିଲେ। ସମାନ ସମୟରେ ଲୋକମାନେ ତାଙ୍କୁ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଜାଣନ୍ତି। ବାପି ଲାହିରି ବଲିଉଡର ଅନେକ ସୁପରହିଟ୍ ଗୀତ ଦେଇଛନ୍ତି ଏବଂ ତାଙ୍କ ଜୀବନରେ ଅନେକ ନାମ ଏବଂ ସମ୍ମାନ ଅର୍ଜନ କରିଛନ୍ତି। ଡିସ୍କୋ କିଙ୍ଗ ଭାବେ ବିଖ୍ୟାତ ବାପି ଦା 80 ଏବଂ 90 ଦଶକରେ ଅନେକ ଚଳଚ୍ଚିତ୍ରରେ ବ୍ଲକବଷ୍ଟର ଗୀତ ଦେଇ ନିଜର ପରିଚୟ ସୃଷ୍ଟି କରିଥିଲେ। ସେ ସୁନାକୁ ବହୁତ ମାତ୍ରାରେ ଭଲ ପାଉଥିଲେ। ସବୁବେଳେ ମୋଟା ସୁନା ଚେନ୍ ପିନ୍ଧୁଥିଲେ। ସେଥିପାଇଁ ଲୋକେ ତାଙ୍କୁ ଗୋଲ୍ଡ ମ୍ୟାନ୍ ବୋଲି ମଧ୍ୟ କହୁଥିଲେ। ସେ ଲକ୍ଷ ଲକ୍ଷ ଟଙ୍କାର ସୁନା ପିନ୍ଧୁଥିଲେ। 27 ନଭେମ୍ବର 1952ରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଏକ ସଙ୍ଗୀତଜ୍ଞ ପରିବାରରେ ବାପି ଦାଙ୍କର ଜନ୍ମ। ତାଙ୍କର ପ୍ରକୃତ ନାମ ଆଲୋକେଶ ଲାହିରି। କିମ୍ବଦନ୍ତୀ ଗାୟକ କିଶୋର କୁମାର ତାଙ୍କ ସମ୍ପର୍କୀୟ ରହିଥିଲେ। କୁହାଯାଏ, ବାପି ଲାହିରି ମାତ୍ର 3 ବର୍ଷ ବୟସରେ ତବଲା ବଜାଇବା ଆରମ୍ଭ କରିଥିଲେ। ସେ ବଙ୍ଗଳା ଚଳଚ୍ଚିତ୍ର ଶିଳ୍ପରେ ଅତୁଳନୀୟ ଅବଦାନ ରଖିଥିଲେ। ବାପି ଦାଙ୍କ ବିୟୋଗ ପରେ ତାଙ୍କ କୋଟି କୋଟି ଟଙ୍କାର ସୁନା ତାଙ୍କର ଦୁଇ ଜଣ ବିଶେଷ ବ୍ୟକ୍ତିଙ୍କୁ ଦିଆଯିବ, ଯାହାଙ୍କ ନାମ ହେଉଛି ବାପ୍ପା ଓ ରିମା। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଏହି ଦୁଇ ଜଣ ଆଉ ଅନ୍ୟ କେହି ନୁହନ୍ତି, ସେମାନେ ହେଉଛନ୍ତି ବାପି ଦାଙ୍କ ପୁଅ ବାପି ଏବଂ ଝିଅ ରିମା। ବାପି ଦାଙ୍କ ବିୟୋଗ ପରେ ତାଙ୍କର ସମସ୍ତ ସମ୍ପତ୍ତି ଏବଂ ସୁନା ଗହଣାର ଅଧିକାରୀ ହେବେ ତାଙ୍କ ପିଲାମାନଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ ହେବ। ବାପି ଦା 2014 ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର ଶ୍ରୀରାମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ଏଥିରେ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହିପରି ତାଙ୍କ ପତ୍ନୀ ଚିତ୍ରାଣୀଙ୍କ ପାଖରେ ମଧ୍ୟ 967 ଗ୍ରାମ ସୁନା ଏବଂ 8 କିଲୋଗ୍ରାମ ରୂପା ରହିଥିବା ଯାହା ସୂଚନା ମିଳିଛି। Bureau report, news SN.